କଥାକାର ଅଡ଼ିଓ ବୁକ୍ସର 39ତମ ପ୍ରସ୍ତୁତି କାହାଣୀ ଛାୟା ଦର୍ଶନ। ଆପଣଙ୍କ ଚ୍ୟାନେଲ ପ୍ରତି ସପ୍ତାହରେ ପ୍ରସ୍ତୁତ କରେ ଏକ ମନଛୁଆଁ କାହାଣୀ। ଆଜିର କାହାଣୀର ଲେଖିକା ଶ୍ରୀମତୀ ଅର୍ଚ୍ଚନା ନାୟକ। ତାଙ୍କ ଜନ୍ମ 1947 ମସିହାରେ ବାଲୁଗାଁଠାରେ। ସେ ଜଣେ ଅବସରପ୍ରାପ୍ତ ଅଧ୍ୟାପିକା। ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି ଅନେକ ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ଗୀତିକବିତା ଓ ସମାଲୋଚନା ସାହିତ୍ୟ। ତାଙ୍କର କିଛି ରଚନା ହେଲା ସାତପଦ୍ମର ସ୍ବପ୍ନ, ନକ୍ଷତ୍ରର ଭାଷା, ରାଣୀ ଶ୍ୟାମାବତୀ, କୁହୁଡି ପକ୍ଷୀ ଓ ସ୍ବପ୍ନ ଗୋଧୂଳି ଓ ଅଚିହ୍ନା ଆକାଶ। ଡକ୍ଟର ଅର୍ଚ୍ଚନା ନାୟକ ଅନେକ ସମ୍ମାନ ପୁରସ୍କାରର ଅଧିକାରୀ। ଗୋକର୍ଣ୍ଣିକା ପୁରସ୍କାର, ସତ୍ୟବାଦୀ ସାରସ୍ୱତ ସମ୍ମାନ, ଫକୀରମୋହନ ଗଳ୍ପ ସମ୍ମାନ ଓ ଉପେନ୍ଦ୍ର ଭଞ୍ଜ ସମ୍ମାନ ଭଳି ଅନେକ ସମ୍ମାନ ସେ ପାଇଛନ୍ତି। ଆଜିର କାହାଣୀ ଛାୟା ଦର୍ଶନ ଏକ ସୂକ୍ଷ୍ମ ଜ୍ଞାନ ଓ କଳା ଉପରେ ଆଧାରିତ। ଏ କାହାଣୀ ପ୍ରସ୍ତୁତ କରୁଛନ୍ତି ଶ୍ରୀମତୀ ମନୋରମା ଚୌଧୁରୀ। ଆସନ୍ତୁ ଶୁଣିବା ମନୋରମାଙ୍କ କଣ୍ଠରୁ ଛାୟା ଦର୍ଶନ।
ପୂଜା ଛୁଟି କଟାଇବା ପାଇଁ ଦିଲ୍ଲୀରୁ ଘରେ ଆସି ପହଞ୍ଚିବା ପରେ ଜାଣିଲି ବଡ଼ ମାମୁଁ 15 ଦିନ ତଳେ ଚାଲିଯାଇଛନ୍ତି। ପ୍ରଥମେ ମୋର କୌଣସି ପ୍ରତିକ୍ରିୟା ହେଲା ନାହିଁ। ପ୍ରାୟ ଦୀର୍ଘ 30 ବର୍ଷରୁ ଅଧିକ ହେବ ମୋର ମାମୁଁଙ୍କ ସହିତ ସାକ୍ଷାତ ହୋଇନାହିଁ। ବାହା ହେବା ପରଠାରୁ ସ୍ୱାମୀଙ୍କ ଚାକିରି ପାଇଁ ମୋତେ ଓଡ଼ିଶା ବାହାରେ ହିଁ ରହିବାକୁ ପଡ଼ିଲା। ଯେବେ ଟିକେ ସୁଯୋଗ ମିଳେ କିଛି ଦିନ ପାଇଁ ଓଡ଼ିଶା ଆସିବାକୁ, ସେ ସମୟତକ ବାପଘର ଶାଶୁଘର ଭିତରେ ବାଣ୍ଟି ହୋଇଯାଏ। ତେଣୁ ନିପଟ ମଫସଲରେ ଥିବା ମାମୁଁ ଘରକୁ ଯିବାର ସମୟ କେବେ କରିପାରିନି। ଆଜି ମାମୁଁ ଚାଲିଯାଇଥିବା ଖବର ଜାଣିବା ପରେ ମୋ ସ୍ମୃତିରେ ଅସ୍ପଷ୍ଟ ହୋଇସାରିଥିବା ତାଙ୍କ ମୁହଁଟି ଧୀରେ ଧୀରେ ତାର ଆକାର ନେଇ ସ୍ପଷ୍ଟ ହୋଇଉଠିଲା ଓ ତା ସହିତ ସୁଦୂର ଅତୀତର ହଜିଯାଇଥିବା କିଛି ଘଟଣା ବି ସଜୀବ ହୋଇଉଠିଲା ମୋ ମନରେ। ସ୍କୁଲରେ ପଢ଼ୁଥିବା ପର୍ଯ୍ୟନ୍ତ ବିଭିନ୍ନ ଛୁଟିରେ ଆମେ ମାମୁଁ ଘରେ କିଛି ଦିନ ଲେଖାଏଁ କଟାଉଥିଲୁ। ଆମ ଗାଁ ପରି ମାମୁଁଘର ଗାଁକୁ ଯିବା ଏତେ ସୁବିଧାଜନକ ନଥିଲା। ନଈ ନାଳ ପାର ହୋଇ କିଛି ବାଟ ପାଦରେ ଚାଲିକି ସେ ଗାଁକୁ ଯିବାକୁ ପଡ଼ୁଥିଲା। ତେବେ ପିଲାଦିନେ ଏମିତି ଯିବା ଆସିବାର କଷ୍ଟ ଆମୋଦଦାୟକ ଥିଲା। ମାମୁଁ ଘରେ ରହୁଥିଲେ ଆଈ, ଦୁଇଜଣ ମାମୁଁ, ମାଇଁ ଦୁଇଜଣ ଓ ତାଙ୍କର ପିଲାମାନେ। ମୁଁ, ମୋର ଭାଇ ଓ ମା ପ୍ରାୟ ଯେତେବେଳେ ସେ ଗାଁକୁ ଯାଇଥାଉ, ସେ ସମୟରେ ମଉସା, ମାଉସୀ ଓ ତାଙ୍କ ପିଲାମାନେ ବି ଗାଁକୁ ଆସନ୍ତି। ଅଜାଙ୍କୁ ଆମେ କେହି ଦେଖିନୁ। ମା ଓ ମାଉସୀ ବାହା ହେବା ପୂର୍ବରୁ ହିଁ ଅଜା ଚାଲିଯାଇଥିଲେ। ବଡ଼ ମାମୁଁ ଥିଲେ ଖୁବ୍ ଶାନ୍ତ ଓ ଗମ୍ଭୀର ପ୍ରକୃତିର ମଣିଷ। ନିହାତି ଆବଶ୍ୟକ ମନେ ହେଲେ ଦୁଇ ଚାରି ପଦ କହନ୍ତି, କିନ୍ତୁ ଅନ୍ୟମାନଙ୍କ କଥା ବେଶ୍ ମନ ଦେଇ ଶୁଣନ୍ତି। ପିଲାମାନଙ୍କର ଗହଳି ତାଙ୍କ ପାଖରେ ଜମେନି, ଜମେ ସାନ ମାମୁଁଙ୍କ ପାଖରେ। ସାନ ମାମୁଁ ସବୁବେଳେ ଖୁସି ଥାଆନ୍ତି, ମଜା ମଜା ଗପ କହନ୍ତି। ସବୁ ଭଣଜା ଭାଣିଜୀ ନିଜ ପିଲାମାନଙ୍କୁ ନେଇ ନଈକୂଳ ଓ ଆମ୍ବତୋଟା ଆଖୁ କିଆରୀରେ ବୁଲାନ୍ତି। ତେଣୁ ସାନ ମାମୁଁ ଯୁଆଡ଼େ, ସବୁ ପିଲାତକ ତାଙ୍କ ପଛରେ ପଛରେ ଚାଲିଥିବେ। କିନ୍ତୁ ମୁଁ ବଡ଼ ମାମୁଁଙ୍କ ପାଖ ଛାଡ଼ୁନଥିଲି। ସକାଳୁ ଗାଧୋଇ ସାରି ଠାକୁର ଘରେ ସେ ବହୁତ ସମୟ ପୂଜା କରନ୍ତି। ପୂଜା ଅପେକ୍ଷା ସେ ଧ୍ୟାନରେ ବସୁଥିଲେ ବେଶୀ। ସେତେବେଳେ ଠାକୁର ଘର କବାଟ ଦର ଆଉଜା ରହୁଥିଲା। ମୁଁ କବାଟ ଫାଙ୍କରୁ ମାମୁଁ କ'ଣ କରୁଛନ୍ତି ଜାଣିବା ପାଇଁ କୌତୂହଳୀ ହୋଇ ଚାହିଁଥାଏ। ଗୋଟିଏ ମୁଦ୍ରାରେ ଜଣେ ଏତେ ସମୟ କିପରି ନିଶ୍ଚଳ ହୋଇ ବସିପାରିବ, ମୁଁ ବୁଝିପାରୁନଥିଲି। ସମସ୍ତେ ଠାକୁର ଘରେ ପଶି ଏଣୁ ତେଣୁ କ'ଣ ସବୁ ଗୁଣୁଗୁଣୁ ହୋଇ ମୁଣ୍ଡିଆଟାଏ ମାରି ତରତର ହୋଇ ବାହାରି ଆସୁଥିବା ବେଳେ ମାମୁଁଙ୍କର ଏହି ଧ୍ୟାନ ମୁଦ୍ରା ମୋତେ ଖୁବ୍ ପ୍ରଭାବିତ କରୁଥିଲା। ମାମୁଁ ଧ୍ୟାନ ସାରି ପ୍ରଣାମ କରିବା ବେଳେ ମୁଁ କବାଟ ଖୋଲି ଭିତରକୁ ପଶିଯାଏ। ସେ ଟିକିଏ ହସି ଦିଅନ୍ତି, ମୋ ମୁଣ୍ଡ ଆଉଁସି ହାତରେ ଟିକେ ତୁଳସୀ ପତ୍ର ଦେଇ ତାଙ୍କ କାମରେ ବାହାରି ଯାଉଥିଲେ। 2 ଦିନ ମୋତେ ସେହି ସମୟରେ ଠାକୁର ଘର ବାହାରେ ବସୁଥିବାର ଦେଖି ସେଦିନ ମାମୁଁ କହିଲେ, ତୁ କୁଆଡ଼େ ବୁଲାବୁଲି ନ କରି ଏଠି ଏତେବେଳେ ଲେଖାଏଁ ବସୁଛୁ? ଏଥର ଇଚ୍ଛା ହେଲେ ଭିତରେ ଆସି ବସିବୁ। ଆଈ ସେଠି ଥିଲା। ସେ ଜାଣେ ମାମୁଁଙ୍କର ଧ୍ୟାନ ସମୟ ଭିତରେ ସୃଷ୍ଟି ପ୍ରଳୟ ହୋଇଗଲେ ବି ସେ ହଲଚଲ ହେବେ ନାହିଁ, କିଛି ଶୁଣିବେନି। ସେଥିପାଇଁ ବୋଧେ ଆଈ କହିଲା, ସିଏ ସେଇ ବାହାରେ ବସୁ, ଭିତରକୁ ଗଲେ ତୋର ଅସୁବିଧା ହେବ। ସେ କାଲିଠାରୁ ଯଦି ଭିତରେ ବସିବାକୁ ଚାହିଁବ ବସିବ, ମୋର କିଛି ଅସୁବିଧା ହେବନି। ମାମୁଁ ଏତିକି କଥା କହିଦେବା ପରେ ମୋତେ ଆଉ କିଏ ଅଟକାଇ ପାରିବ? ତାପରେ ଯେତିକି ଦିନ ମୁଁ ସେଠି ରହିଲି, ମାମୁଁଙ୍କ ସାଙ୍ଗରେ ତାଙ୍କ ଧ୍ୟାନ ସମୟରେ ସେଇ ଘରେ ବସି ରୁହେ। ମୁଁ ଗାଧୁଆ ପାଧୁଆ ନକରି ପୂଜା ଘରକୁ ଯାଉଥିବାରୁ ମାଇଁ ଅସନ୍ତୁଷ୍ଟ ହେଉଥିଲେ। କିନ୍ତୁ ମାମୁଁ ଯେତେବେଳେ ମୁଁ ଅଗାଧୁଆ ବୋଲି ଆପତ୍ତି କରୁନଥିଲେ ସେ ବିଷୟରେ କିଏ ଆଉ କ'ଣ କହିବ? ମୁଁ ଆଖି ବୁଜି ଏତେ ସମୟ ବସୁଥିବାରୁ ମୋ ମାଆର ସେଥିପାଇଁ ବଡ଼ ଚିନ୍ତା ହେଉଥିଲା। ମୋ ଉପରେ ଟିକେ ବିରକ୍ତ ବି ହେଉଥିଲା। ସେ ଭାବୁଥିଲା, ମୁଁ ଆଉ ଯୋଗିନୀଟିଏ ହୋଇଯିବି କି? ସଂସାରରୁ କାଳେ ମନ ଛାଡ଼ିଯିବ କି? ହାୟ ଭାଗ୍ୟ, ଜୀବନର ଏତେ କଷ୍ଟ ବିତିଗଲା, ଅଥଚ ଧ୍ୟାନ ତ ଦୂରର କଥା, ସାଧାରଣ ଏକାଗ୍ରତା ବି ଆସିଲାନି। ମୁଁ ଯେ ପିଲାଦିନେ ଏତିକି ସମୟ ବସିପାରୁଥିଲି, ତାହା କେବଳ ମାମୁଁଙ୍କ ଧ୍ୟାନର ପ୍ରଭାବ, ଆଉ କିଛି ନୁହେଁ। ମାମୁଁଘର ଗାଁରେ ମାଛ ସୁବିଧାରେ ମିଳେନି। ସେଥିପାଇଁ କାହାର କିଛି ଅସୁବିଧା ହେଉନଥିଲା। କେବଳ ମୁଁ ହିଁ ବିନା ମାଛରେ ଭାତ ପାଖରେ ବସୁନଥିଲି। ଭାଣିଜୀ ମାଛ ଭଲପାଏ ବୋଲି ନଈ କି ପୋଖରୀରୁ ଯେମିତି ହେଲେ କିଛି ମାଛ ଧରିବାର ବ୍ୟବସ୍ଥା ମାମୁଁ କରୁଥିଲେ। ଦୁଇ ମାମୁଁ ଆମିଷ ଖାଉନଥିଲେ। ମାଇଁ ବି ଆମିଷ ଛାଡ଼ି ଦେଇଥିଲେ। ତେଣୁ ବାହାରେ ଥିବା ଚୁଲିରେ କଦବା କ୍ୱଚିତ୍ ତାଙ୍କ ପିଲାଙ୍କ ପାଇଁ ଓ ଆଈ ପାଇଁ ରାନ୍ଧି ଦେଉଥିଲେ। ଆମେ ଥିବାବେଳେ ପ୍ରତିଦିନ ଆଇଁଷ ତରକାରୀ ହେଲା, ସେଥିରେ ତାଙ୍କ ପିଲାମାନେ ଭାରି ଖୁସି। ମୋତେ ଏକୁଟିଆ ଦେଖିଲେ କହନ୍ତି, ତୁ ଏଠି ରହୁନୁ, ସାଙ୍ଗ ହୋଇ ସ୍କୁଲ ଯିବା, ଖେଳିବା। ସେମାନଙ୍କର ଏ ଅହେତୁକ ଆଗ୍ରହ ପଛରେ ମାଛର ମହିମା ମୁଁ ବୁଝିପାରୁଥିଲି। ଦିନେ ଏହି କାରଣରୁ ବେଶ୍ ଅଡ଼ୁଆ ପରିସ୍ଥିତିଟିଏ ହେଲା। ଆମ ପିଲାମାନଙ୍କ ପାଇଁ ଓ ବଡ଼ ମାମୁଁଙ୍କ ପାଇଁ ଏକା ସାଙ୍ଗରେ ବଢ଼ା ହେବାର ବ୍ୟବସ୍ଥା କରାଯାଇଥିଲା। ଆମ ପିଲାଙ୍କ ସଂଖ୍ୟା ସେଦିନ ଅଧିକ ଥିବାରୁ ଆମ ପାଇଁ କଦଳୀପତ୍ରରେ ବଢ଼ା ହେଇଥାଏ। ମାମୁଁଙ୍କର ଆସନ କିଛି ଦୂରରେ ପଡ଼ିଥିଲା। ତାଙ୍କ ପାଇଁ ବଢ଼ା ହୋଇଥିବା କଂସା ବାସନ ସୁନା ପରି ଝଟକୁଥିଲା। କଂସା ଥାଳିରେ ଧୋବ ଫରଫର ଅରୁଆ ଭାତରେ ଆଈ ଘରମରା ଗାଈ ଘିଅ ଢାଳିଦେବା ବେଳେ ଖଣ୍ଡମଣ୍ଡଳ ମହମହ ହୋଇ ବାସି ଉଠିଲା। କିନ୍ତୁ ଆମେ ଭାତରେ ମାଛ ଖାଇବୁ ବୋଲି ଆମ ଭାତରେ ଆଈ ଘିଅ ଦେଲାନି। ମୋର ମନ ସେଇ ମାମୁଁଙ୍କ ଥାଳିରେ। ମୁଁ ସିଆଡ଼େ କେମିତି ଚାହୁଁଥିଲି କେଜାଣି, ମାମୁଁ ଜାଣିପାରି ତାଙ୍କ ସହିତ ଖାଇବାକୁ ଡାକିଲେ। ମୁଁ ଯେମିତି ସୁଯୋଗର ଅପେକ୍ଷାରେ ଥିଲି, ସେହିକ୍ଷଣି ପତ୍ର ଛାଡ଼ି ଉଠି ପଡ଼ିବା ବେଳକୁ ଆଈ ପାଟି କରି ଉଠିଲା, ହେ ଟୋକୀ, ସିଆଡ଼େ କୁଆଡ଼େ ଯାଉଛୁ? ମାମୁଁ କହିଲେ, ମୁଁ ତାକୁ ଡାକିଛି, ସେ ମୋ ସହିତ ଖାଇବ। ଆରେ, ସେ ଆଇଁଷ ଖିଆ ଠାକୁରାଣୀକୁ ତୁ କେମିତି ଡାକୁଛୁ? ମାଛ ନହେଲେ ତାର ଗୁଣ୍ଡା ଯାଉନି, ତୋ ସାଙ୍ଗେ କେମିତି ଖାଇବ? ଆଈ ପାଟିରେ ମୁଁ ପତ୍ର ଛାଡ଼ି ଉଠୁ ଉଠୁ ପୁଣି ବସିପଡ଼ିଲି। ମାମୁଁଙ୍କ ସାଙ୍ଗରେ ଖାଇଲେ ମାଛ ମିଳିବନି। ମାଛ ଖାଇଲେ ସେ ସୁନ୍ଦୁରିଆ କଂସା ବାସନରେ ବଢ଼ା ଯାଇଥିବା ବାସୁମତୀ ଚାଉଳର ଘିଅ ପକା ଭାତ ମିଳିବନି। ମାମୁଁ ମୋ ଅବସ୍ଥା ଲକ୍ଷ୍ୟ କରି ହସି ହସି କହିଲେ, ମିନୁ ଏଇଠି ମୋ ସାଙ୍ଗରେ ଖାଇବ, ତା ମାଛ ବି ଏଇଠିକି ଦିଅ। ମାଇଁ ଚମକି ପଡ଼ି କହିଲେ, ଇଏ କି କଥା? ତୁମ ଥାଳିରେ ସେ କେମିତି ଆଇଁଷ ଖାଇବେ? ମାମୁଁ ସେମିତି ନିର୍ବିକାର ହସି ହସି କହିଲେ, ସେଥିରେ କ'ଣ ଅଛି? ସେ ତାର ଯାହା ଖାଉଛି ଖାଉ। ଆ ମା, ଏଠିକି ଆ। ଆଈର ଆଖି ଦେଖା, ମାଇଁଙ୍କର ନାକଟେକାକୁ ଖାତିର ନକରି ମୁଁ ମାମୁଁଙ୍କ ସାଙ୍ଗରେ ବସି ସେଦିନ ଘିଅ ପକା ଅରୁଆ ଭାତ ଓ ମାଛ ତରକାରୀ ଖାଇଥିଲି। ମୋର ସେତେବେଳେ ଆମିଷ ନିରାମିଷ ଛୁଆଁଛୁଇଁର ସାଂଘାତିକ ବ୍ୟବସ୍ଥା ବିଷୟରେ କିଛି ଧାରଣା ନଥିଲା। ପରେ ମା ଯେତେବେଳେ କେଉଁ ଭଲମନ୍ଦ ଦିନରେ ଏଇଟା ଛୁଉଁନା ସେଇଟା ଛୁଉଁନା କହି ବିରକ୍ତ ହୁଏ, ମୋର ମାମୁଁଙ୍କ କଥା ମନେ ପଡ଼ିଯାଏ। ଭାବେ, ମାମୁଁଙ୍କର ସ୍ଥିର ଚିତ୍ତ ବୃତ୍ତିର କାଣିଚାଏ ପଛେ ନାହିଁ, ଖାଲି ବାଜେ କଥାରେ ବିରକ୍ତ ହେଉଛି ଓ ବିରକ୍ତ କରୁଛି। ସେଦିନର ସେଇ ସାନ ଘଟଣାଟି ମୋ ମନରୁ ଅନେକ ଅର୍ଥହୀନ ସଂସ୍କାରକୁ ଦୂର କରିବାରେ ସାହାଯ୍ୟ କରିଥିଲା। ମାମୁଁଙ୍କୁ ନେଇ ଆଉ ଏପରି ଏକ ଘଟଣା ଘଟିଥିଲା ଯାହା ଭୁଲିବାର ନୁହେଁ। ଆଈର ଦେହ ଖରାପ ହେବା ଖବର ପାଇ ମୁଁ ଓ ମା ମାମୁଁ ଘରକୁ ଆସିଥାଉ। ଆଈ ଟିକେ ଟିକେ ଚଲାବୁଲା କରିପାରୁଥିଲା, ହେଲେ ବିଛଣାରେ ପ୍ରାୟ ଶୋଇ ରହୁଥିଲା। ସେଦିନ ମୋତେ ପାଖକୁ ଡାକି କହିଲା, ମୋ ଧନଟା ପରା, ଭାଗବତ ଟିକେ ପଢ଼ିଲୁ ଶୁଣିବି। ମୁଁ ମନଧ୍ୟାନ ଦେଇ ଆଗକୁ ପଛକୁ ଝୁଙ୍କି ଝୁଙ୍କି ଭାଗବତରୁ କୃଷ୍ଣ ଜନ୍ମ ପ୍ରସଙ୍ଗ ବୋଲୁଥାଏ। ଆଈ ବାରମ୍ବାର ଦୁଇ ହାତ ଯୋଡ଼ି ମୁଣ୍ଡରେ ଲଗାଉଥାଏ। ଏଣେ ତା ଆଖିରୁ ଧାର ଧାର ଲୁହ ବୋହିଯାଉଥାଏ। ମାମୁଁ କେତେବେଳେ ଆସି ସେ ଘରେ ଠିଆ ହୋଇ ଶୁଣୁଛନ୍ତି ମୁଁ ଜାଣିପାରି ନଥିଲି। ତାଙ୍କ ଉପରେ ମୋ ଆଖି ପଡ଼ିଯିବାରୁ ମୁଁ ଭାଗବତ ପଢ଼ା ବନ୍ଦ କରିଦେଲି। ମୁଁ ବହି ବନ୍ଦ କରି କାନ୍ଥ କଡ଼କୁ ଘୁଞ୍ଚି ବସିଲି। ମାମୁଁ ଆଈର ଗୋଡ଼ ପାଖରେ ବସି ତା ଗୋଡ଼ ଆଉଁସିବାକୁ ଲାଗିଲେ। ଆଈ ହଠାତ୍ ତାଙ୍କୁ କହିଲା, ପୁଅ, ମୋର ଆଉ ଏ ସଂସାରରେ ରହିବାକୁ ମନ ଡାକୁନି। ସତ କହୁଛୁ ବୋଉ? ତେବେ ସଂସାରରୁ ମନକୁ ଦୂରେଇ ନେଇ ପତିତ ପାବନଙ୍କ ପଦାରବିନ୍ଦରେ ମନ ଲଗେଇ ରଖ, ମୁକ୍ତି ପାଇଯିବୁ। ପୁଅ, ତତେ ଗୋଟେ କଥା କହିବାକୁ ଭାବୁଥିଲି। କହ ବୋଉ, ଯାହା ତୋ ମନରେ ଅଛି ଖୋଲିକରି କହିଦେ। କୋଉଥିରେ ଯଦି ଆଶା ରହିଯାଇଛି ସଙ୍କୋଚ ନକରି ମୋତେ କହ।
ନା ପୁଅ, କୋଉ ଜିନିଷରେ ମୋର ଆଶା ନାହିଁ। ମୁଁ ଜାଣେ ତୁ ଗୋଟେ ସନ୍ନ୍ୟାସୀ, ମୋର ପୁଅ ହୋଇ ଆସିଛୁ। ତାହା ହିଁ ମୋର ସବୁଠାରୁ ବଡ଼ ଭାଗ୍ୟ। ତୋତେ ଗୋଟେ କଥା କହିବି, ରଖିବୁ? ମାମୁଁ ନୀରବରେ ଆଈ କଥା ଶୁଣିବାକୁ ଅପେକ୍ଷା କଲେ। ମୁଁ ଯେ ସେଠି କାନ୍ଥ କଡ଼ରେ ବସିଛି, ସେ ଦିଗରେ ମା ପୁଅ ଦୁହିଁଙ୍କର ଲକ୍ଷ୍ୟ ନଥାଏ। ଆଈ ଧୀରେ ଧୀରେ କହୁଥାଏ, ମୁଁ ଜାଣିଛି ପୁଅ, ତତେ ଗୋଟେ ବିଦ୍ୟା ଜଣାଅଛି। ଜଣଙ୍କର ମରଣ 6 ମାସ ଭିତରେ ହେବାର ଥିଲେ ତୁ ପରା ଜାଣିପାରୁ। ମୋତେ ଟିକେ କହନ୍ତୁନି, ମୁଁ ଆଉ କେତେ ଦିନ ଭିତରେ ଯିବି? ମାମୁଁ ତା କଥାକୁ ଏଡ଼େଇ ଦେବାକୁ ଯେତେ ଚେଷ୍ଟା କଲେ, ଆଈ ସେତିକି ଜିଦ୍ କଲା। ସତେ ଯେମିତି ସେ ଯିବା ପାଇଁ ପୂରା ପ୍ରସ୍ତୁତ ହୋଇସାରିଥିଲା। କେବଳ କେବେ ଯିବ ସେତିକି ଜାଣିବା ଥିଲା ତାର ବାକି। ଶେଷରେ ଅତ୍ୟନ୍ତ ବାଧ୍ୟବାଧକତାରେ ମାତୃଋଣ ଶୁଝିବା ପାଇଁ ବୋଧେ ମାମୁଁ ରାଜି ହେଲେ। ମାମୁଁ ଆଈକୁ କହିଲେ, ତୁ କାଲି ସକାଳେ ସୂର୍ଯ୍ୟୋଦୟ ବେଳକୁ ଖଳାବାରିକୁ ଯାଇପାରିବୁ କି? ଆଈ ସେଇକ୍ଷଣି ରାଜି ହୋଇଗଲା। ସେ ଯେ ଯିବା ପାଇଁ ସମର୍ଥ ଅଛି ଦେଖାଇବାକୁ ବିଛଣାରେ ସିଧା ହୋଇ ବସିପଡ଼ିଲା। ମୁଁ ଜାଣେନି ସେଦିନ ରାତିରେ ଆଈ ଶୋଇପାରିଥିଲା କି ନାହିଁ, କିନ୍ତୁ ମୋ ଆଖିରେ ନିଦ ନଥିଲା। ମୋର ଉତ୍କଣ୍ଠିତ ଅପେକ୍ଷା ଥିଲା ପରଦିନ ସୂର୍ଯ୍ୟୋଦୟ ବେଳାକୁ। ପାହାନ୍ତା ପହରକୁ ମୋ ଆଖି ଟିକେ ଲାଗିଯାଇଥିଲା, ଚାଉଁକିନା ନିଦଟା ଭାଙ୍ଗିଗଲା। ସେ ପର୍ଯ୍ୟନ୍ତ କେହି ପିଲା ଉଠି ନଥିଲେ। ଘରର ସ୍ତ୍ରୀଲୋକମାନେ ନିତ୍ୟକର୍ମ ସାରି ନଈରେ ଗାଧୋଇ ଆସିବାକୁ ହୁଏତ ବାହାରି ଯାଇଥିଲେ। ଆଈ ରହୁଥିବା ଖଞ୍ଜାରେ ଖଳା ବାରିଆଡ଼େ କାହାରି ଆସିବା ଯିବା ନଥିଲା। ମୁଁ ସନ୍ତର୍ପଣରେ ଖଳା ବାରି ପାଖରେ ଥିବା ଗୋଟେ ବୁଦା ଆଢ଼ୁଆଳରେ ଲୁଚି ବସିଲି। ଖଳା ବାରିର ମଝିଆ ମଝି ଆଈ ଓ ମାମୁଁ ଠିଆ ହୋଇଥାନ୍ତି। ଆଈ ତା ପିନ୍ଧା ଲୁଗାକୁ ଦେହରେ ଭିଡ଼ାଭିଡ଼ି ପିନ୍ଧିଥାଏ। ତଳକୁ ଝୁଲୁଥିବା ଲୁଗାର ଅଂଶକୁ କଛା ମାରି ଦେଇଥିଲା। ତେଣୁ ତାର ଦୁଇ ଗୋଡ଼ ଦୁଇ ହାତ ଖୋଲା ରହିଥାଏ। ସିଧା ହୋଇ ଠିଆ ହେବାର ବଳ ତାର ନଥିଲା, କିନ୍ତୁ ତାର ମନୋବଳ ଏତେ ଅଧିକ ଥିଲା ଯେ ସେ ମାମୁଁଙ୍କ କଥା ଅନୁସାରେ ସେଇ ସମୟତକ ତା ଅଣ୍ଟାରେ ଦୁଇ କଡ଼େ ଦୁଇ ହାତ ଦେଇ ବାଡ଼ି ପରି ଠିଆ ହୋଇପାରିଲା। ମୋର ଏଣେ ନିଶ୍ୱାସ ବନ୍ଦ ହୋଇଯିବା ପରି ଅବସ୍ଥା। ଖୋଲା ପାଟି ଦେଇ କ'ଣ ଗୋଟେ ଉଡ଼ା ପୋକ ପଶିଗଲା ତଣ୍ଟି ଭିତରକୁ। ଦେହଟା ଶିରଶିର ହୋଇ ଭିତରୁ ପ୍ରଚଣ୍ଡ କାଶଟେ ଉଠି ଆସୁଥିଲା। ମୁଁ ନାକ ପାଟିକୁ ପ୍ରାଣ ବିକଳରେ ମାଡ଼ି ଧରି ବନ୍ଦ କରି ରଖିଲି। ମୋର ସେଠି କାଶିଦେବା ଅର୍ଥ ସବୁକିଛି ଭଣ୍ଡୁର ହୋଇଯିବା। ମାମୁଁ ଆଖି ବୁଜି ଆଈ ଆଗରେ ଠିଆ ହୋଇ ନିଜ ଡାହାଣ ହାତର ବିଶି ଆଙ୍ଗୁଠିରେ ଶୂନ୍ୟରେ ଅଙ୍କ କଷିବା ପରି କିଛି କରୁଥାନ୍ତି। ବୁଦା ଭିତରେ କ'ଣ ସବୁ ପୋକଜୋକ ମୋ ଦେହରେ ଚଢ଼ି ଯାଉଥାନ୍ତି। ମୁଁ ତାଙ୍କୁ ନିଶବ୍ଦରେ ଛାଡ଼ିଦେଇ ଏକା ଲକ୍ଷ୍ୟରେ ଚାହିଁଥାଏ, ମାମୁଁ ଆଈକୁ କ'ଣ ଦେଖାଇବାକୁ ଯାଉଛନ୍ତି। ସୂର୍ଯ୍ୟ ପୂର୍ବ ଦିଗନ୍ତରେ ଉଠି ଆସିଲେ। ଆଈ ସୂର୍ଯ୍ୟକୁ ପଛ କରି ଠିଆ ହୋଇଥାଏ। ତା ଛାଇଟା ଲମ୍ବି ଯାଇଥାଏ ଆଗକୁ। ଛାଇରେ ସ୍ପଷ୍ଟ ବାରି ହେଇ ପଡ଼ୁଥିବା ତାର ହାତ, ଗୋଡ଼, ଦେହ ଓ ମୁଣ୍ଡ। ମାମୁଁ ତା'ଠାରୁ କିଛି ଦୂରରେ ଘୁଞ୍ଚିଗଲେ ଓ ଆଣ୍ଠୁମାଡ଼ି ବସି କ'ଣ ସବୁ ମନକୁ ମନ ପଢ଼ିବାକୁ ଲାଗିଲେ। ଗୋଟେ ଧାଡ଼ି ସେ ବାରମ୍ବାର ଉଚ୍ଚାରଣ କରୁଥିଲେ, ଯେଉଁଥିରୁ ଦୁଇ ଚାରିଟା ଶବ୍ଦ ମୋର ମନେ ରହିଯାଇଥିଲା। ଆକାଶକୁ ଅନାଇ ହାତରେ ଏକ ନିର୍ଦ୍ଦିଷ୍ଟ ମୁଦ୍ରା କରି ପ୍ରତି ପଦର ଆଗରେ ସେ ଉଚ୍ଚାରଣ କରୁଥିଲେ, ମେଘସ୍ୟ ଉପରି ଯୋ ମେଘଃ, ସୂର୍ଯ୍ୟସ୍ୟ ଉପରି ଯୋ ସୂର୍ଯ୍ୟଃ। ଏଇ ଦୁଇଟା ଶବ୍ଦ ମୁଁ ଜାଣିଥିଲି ବୋଲି ମନେ ରହିଗଲା। ମାମୁଁଙ୍କ ଉପରୁ ଆଖି ଫେରାଇ ଆଣି ମୁଁ ଆଈକୁ ଓ ତା ଛାଇକୁ ଚାହିଁଲି। ଏ ଭିତରେ ତା ଛାଇ ଆଉ ଛାଇ ହୋଇ ରହିନି, ପୂରା ମଣିଷଟେ ପରି କେମିତି ଜୀବନ୍ତ ଦିଶୁଥିଲା। ଛାଇଟା ଆଈ ଦେହର ଅବିକଳ ଅନୁରୂପ ଥିଲା, କିନ୍ତୁ ଜଣାଯାଉଥିଲା ସେ ଯେମିତି ଭିନ୍ନ ଏକ ସ୍ୱତନ୍ତ୍ର ସତ୍ତା। ଚାହିଁଲେ ସେ ଛାୟାରୂପଟି ଆଈଠାରୁ ଅଲଗା ହୋଇଯାଇପାରିବ। ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ ଅଦ୍ଭୁତ ଛାଇକୁ। ମାମୁଁଙ୍କ ପାଟି ଶୁଣାଗଲା, ବୋଉ, ତୋ ଛାଇକୁ ଚାହିଁ ରହ, ମୁଁ ଯାହା ପଚାରୁଛି ଉତ୍ତର ଦେ। ଆଈ ହଁ କହି ଏକା ଲକ୍ଷ୍ୟରେ ତା ପଛକୁ ଚାହିଁଥାଏ। ମାମୁଁ ପଚାରିଲେ, ବୋଉ ଚାହିଁ ଦେଖ, ତୋ ଛାଇରେ ତୋ ଗୋଡ଼ ଦୁଇଟା ଦିଶୁଛି ତ? ହଁ ପୁଅ, ଦିଶୁଛି। ହାତ ଦୁଇଟା ଦିଶୁଛି ତ? ହଁ ପୁଅ। ତୋ ଦେହଟି ପୂରା ଦିଶୁଛି? ଦିଶୁଛି। କିନ୍ତୁ ପୁଅ, କ'ଣ ଦିଶୁନି ତତେ? ଛାଇର ମୁଣ୍ଡ ତ ଦିଶୁନି। ଭଲ କରି ନିରେଖି ଚାହାଁ। ନା ପୁଅ, ମୁଣ୍ଡ ନାହିଁ ଛାଇରେ, ମୁଁ ଦେଖିପାରୁଛି। ମୁଁ ବୁଦା ଉହାଡ଼ରୁ ଧୀରେ ବେକ କାଢ଼ି ଭଲ କରି ଆଈର ଛାଇକୁ ଚାହିଁଲି। ସତ କଥା ତ, ଛାଇର ମୁଣ୍ଡଟା କୁଆଡ଼େ ଗଲା? ଏଇ କିଛି ସମୟ ତଳେ ତ ସେ ଛାଇ ରୂପଟି ନିଟୋଳ ଥିଲା। ଦେଖିଲି ମାମୁଁ ଆଉ ଆଈ ପାଖକୁ ଆସି ତା ଲୁଗାପଟା ସଜାଡ଼ି ଦେଉ ଦେଉ କହିଲେ, ବୋଉ, ଏଥର ଚାଲ ଘରକୁ ଯିବା। ଆଈ ହଠାତ୍ ଯେମିତି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା, ତା ଅଣ୍ଟାରେ ନଇଁ ପଡ଼ିଲା। ସେ ଆଉ ଠିଆ ହୋଇପାରିଲାନି। ମାମୁଁ ତାକୁ ପ୍ରାୟ ଟେକି ଟେକି ନେଇ ତା ଘରେ ବିଛଣାରେ ଶୁଆଇଦେଲେ। ମୁଁ ବୁଦାରୁ ବାହାରି ତାଙ୍କ ପଛେ ପଛେ ଆସି ଆଈ ଘରର ଝରକା ପଛ ପାଖରେ କାନ ପାତି ଠିଆ ହେଲି। ଶୁଣିପାରିଲି ଆଈ ପଚାରୁଛି, କହିଲୁନି ତ ପୁଅ, କ'ଣ ଦେଖିଲୁ ମୋ କଥା? ମାମୁଁ ତାଙ୍କର ସେଇ ଶାନ୍ତ ଧୀର ସ୍ୱରରେ କହିଲେ, ବୋଉ, କାହାର ମୃତ୍ୟୁ ବିଷୟରେ ଜାଣିଲେ ବି ପ୍ରକାଶ କରିବା ଶାସ୍ତ୍ରରେ ମନା।
ନିର୍ଭୀକ ମଣିଷଟିଏ ମୃତ୍ୟୁକୁ ଭୟ କରେ ନାହିଁ ବୋଲି ମନରେ ଯେତେ ସାହସ ରଖିଥିଲେ ବି ମୃତ୍ୟୁ ତାର ନିକଟେଇ ଆସିଲାଣି ବୋଲି ଜାଣିଲେ ଆତଙ୍କିତ ହୋଇପଡ଼େ। ବଞ୍ଚିବାର ନାନା ଉପାୟ ପାଞ୍ଚୁଥାଏ। ଜୀବନକୁ ଅହରହ ନିନ୍ଦୁଥିବା ମଣିଷ ବି ବିକଳ ହୋଇ ନିର୍ବାପିତ ହୋଇ ଯାଉଥିବା ଜୀବନକୁ ସାରୁପତ୍ରରେ ବାନ୍ଧି ରଖିବାକୁ ଚେଷ୍ଟା କରେ। ତେଣିକି ବଞ୍ଚି ରହିବାର ସମୟ କେବଳ ଆତଙ୍କରେ ଛଟପଟ ହୁଏ। ଅନାଗତ ନ ଜାଣିଲେ ଭଲ। ତୁ ଠାକୁରଙ୍କୁ ଡାକୁଥା। ଆଈ ତା କ୍ଷୀଣ କଣ୍ଠରେ ବି ଦୃଢ଼ତାର ସହ କହିଲା, ପୁଅ, ତୁ ଯାହା କହୁଛୁ ସବୁ ସତ, କିନ୍ତୁ ମୁଁ ଆରପାରି ପାଇଁ ପ୍ରସ୍ତୁତ ହୋଇସାରିଛି ବୋଲି ତତେ ଏତେ ବଡ଼ କଥାଟା କରିବାକୁ କହିଲି। ମୁଁ କ'ଣ ଜାଣେ ନା ଯେ ତୁ କେବଳ ତୋ ମାଆର ଶେଷ ଇଚ୍ଛା ପୂରଣ କରିବାକୁ ବାଧ୍ୟ ହୋଇ ମୋତେ ଛାଇ ରୂପରେ ମୋ କାକୁ ଦର୍ଶନ କରେଇ ଦେଇଛୁ? ତୁ ଯାହା ଜାଣିଲୁ ମୋତେ ସତ କରି କହ। ମାମୁଁ ଏଥର ସେମିତି ଧୀର ସ୍ୱରରେ କହିଲେ, ବୋଉ, ତୋର ଆଉ ଆୟୁଷ ନାହିଁ ବୋଲି ଜାଣ। ଯେକୌଣସି ମୁହୂର୍ତ୍ତରେ ଚାଲିଯିବୁ। ପତିତ ପାବନଙ୍କ ପାଖରେ ମନ ରଖ। ଆଈ ଶାନ୍ତିରେ ନିଶ୍ୱାସ ମାରିଲା। ଦୁଇ ହାତ ଯୋଡ଼ି ଉପରକୁ ଚାହିଁ ନମସ୍କାର କଲା। କିନ୍ତୁ ସେଇଦିନ ମାମୁଁ ଯେତେବେଳେ ଠାକୁର ଘରେ ଧ୍ୟାନ କରିବାକୁ ପଶିଲେ, ମୁଁ ବି ତାଙ୍କ ସହିତ ଯଥାରୀତିରେ ଭିତରକୁ ପଶିଲି। ତାଙ୍କ ଧ୍ୟାନ କରିବା ସମୟତକ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରୁଥାଏ। ମନ ଭିତରେ କଥାଟା ମୋତେ ଖୁବ୍ ଅସ୍ଥିର କରୁଥାଏ। ତେଣୁ ମାମୁଁ ତାଙ୍କର ନିତ୍ୟ ନୈମିତ୍ତିକ ଯୋଗକ୍ରିୟା ସାରି ଉଠିଲେ ଓ ମୋତେ ସେଠି ନିଶ୍ଚଳ ହୋଇ ବସିଥିବାର ଦେଖି ଟିକେ ହସିଦେଲେ। ମୁଁ ସାହସ ପାଇଗଲି। ମାମୁଁଙ୍କୁ ସିଧା ପଚାରିଲି, ଛାଇର ମୁଣ୍ଡ ନଥିଲେ କ'ଣ ଲୋକଟା ମରିଯାଏ? ମାମୁଁ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଓ ସେହିକ୍ଷଣି ବୁଝିଗଲେ ଯେ ମୁଁ ସବୁ କଥା କେମିତି ହେଉ ଜାଣିସାରିଛି। ସେ ହୁଏତ ଭାବିପାରି ନଥିଲେ ଯେ ତାଙ୍କର ଏଇ ଭାଣିଜୀ ନାମକ ଛୋଟ ଜନ୍ତୁଟି ଖେଳାକୁଦା ବୁଲାବୁଲି ଛାଡ଼ି ତାଙ୍କ ଅଜାଣତରେ ତାଙ୍କରି ପଛେ ପଛେ ବୁଲୁଛି। ସେ କିଛି ସମୟ ଚୁପ୍ ହୋଇ ବସିଲେ। ମୁଁ ଡରିଗଲି, ଭାବିଲି ମାମୁଁ କାଳେ ରାଗିବେ। କିନ୍ତୁ ସେ ମୋ ଉପରେ ଆଦୌ ବିରକ୍ତ ହେଲେ ନାହିଁ ଏବଂ ବରଂ ମୁଣ୍ଡ ଆଉଁସି ପରମ ଶ୍ରଦ୍ଧାରେ କହିଲେ, ସେସବୁ କଥା ବୁଝିବାର ବୟସ ତୋର ହୋଇନାହିଁ। ବଡ଼ ହୋଇଯା, ସେତେବେଳେ ତୋର ଯଦି ଆଗ୍ରହ ହେବ ତତେ ମୁଁ ଛାୟା ଦର୍ଶନ କିପରି କରିବାକୁ ହୁଏ ଶିଖେଇ ଦେବି। ଏବେ ସେ ବିଷୟରେ କିଛି ପଚାରିବୁନି। ଆଉ ଗୋଟେ କଥା ମନେ ରଖ, ଯାହା ଦେଖିଛୁ ବା ଜାଣିଛୁ କାହାରିକୁ କହିବୁନି। ଶେଷ ପଦଟି ଗୁରୁ ଆଜ୍ଞା ପରି ମୋତେ ଶୁଣାଗଲା। ମୋ ପାଟିରେ ସତରେ ଯେମିତି ତାଲା ପଡ଼ିଗଲା। ଲକ୍ଷ୍ୟ କଲି ଆଈ ଆଉ ପୂର୍ବପରି ତା ଝିଅ ବୋହୂ ନାତି ନାତୁଣୀଙ୍କ ପାଖରେ ପୂରାଇ ଦେବାକୁ ଚାହୁଁନି। ଯଦି କିଏ ଗୋଡ଼ ହାତ ଜିଦ୍ କରି ଆଉଁସି ଦେଉଛି, ତେବେ ସେମାନଙ୍କୁ କିଛି କଥାବାର୍ତ୍ତା କରିବାକୁ ମନା କରୁଛି। ସେଦିନର ଘଟଣା ପରଠାରୁ ମୋ ଭିତରେ ଅବଶେଷ ଥିବା ପିଲାଳିଆମି ପୂରା ଚାଲିଯାଇଥିଲା। ମୁଁ ହଠାତ୍ କେମିତି ବଡ଼ ହୋଇଯାଇଥିଲି। ଆଈ ଉପରେ ମୋର ସତର୍କ ଦୃଷ୍ଟି ସବୁବେଳେ ରହୁଥିଲା। କିନ୍ତୁ ଆଈ ଆହୁରି ବେଶୀ ସନ୍ତର୍ପଣରେ ରାତି ଅଧରେ କେତେବେଳେ ଚାଲିଯାଇଛି ସକାଳେ ଜଣାଗଲା। ତେଣିକି ଆରମ୍ଭ ହୋଇଗଲା ମହାକୋଳାହଳ ପର୍ବ। ବନ୍ଧୁବାନ୍ଧବ, ଝିଅ ଝିଆରୀ, ଜାତି କୁଟୁମ୍ବ, ଗାଁ ସାରା ଲୋକଙ୍କର ଯିବା ଆସିବାର ଘରେ ଆଉ କୋଉଠି ବସିବା ପାଇଁ ଟିକିଏ ଜାଗା ମିଳୁନଥିଲା। ମୋର ସବୁଠାରୁ ପ୍ରିୟ ସମୟ ବି ଆଉ ଆସିଲାନି। ଆଈର କ୍ରିୟାକର୍ମ ମାମୁଁ ଅତି ନିଷ୍ଠାପର ଭାବରେ ଶାନ୍ତ ମନରେ କରୁଥାନ୍ତି। ସେଦିନ ଥିଲା ଆଈ ମୃତ୍ୟୁର 13 ଦିନ। ସେଦିନଟା ମଲାଘରକୁ କେହି ଆସନ୍ତି ନାହିଁ କି ଘର ଲୋକେ କେହି ବାହାରକୁ ଯାଆନ୍ତି ନାହିଁ। ହୋ ହଲ୍ଲା ନୀରବ ହୋଇ ଯାଇଥିଲା। ଖରାଦିନ ଥାଏ। ମାମୁଁ ଅଗଣାରେ ଖଟ ପକାଇ ଶୋଇଥାନ୍ତି। ଆଉ କେଇ ଜଣ ବି ଦଉଡ଼ିଆ ଖଟିଆରେ ଏଠି ସେଠି ଶୋଇଥାନ୍ତି। ରାତି କେତେବେଳ କେଜାଣି ମୋ ନିଦ କେମିତି ଭାଙ୍ଗି ଯାଇଥିଲା କି ମୁଁ ଆଦୌ ଶୋଇନଥିଲି ମୋର ମନେ ପଡ଼ୁନଥିଲା। ମୁଁ ଶୁଣିପାରିଲି ମାମୁଁଙ୍କର ସ୍ୱର। ସେ କାହାକୁ କ'ଣ କହୁଛନ୍ତି ପ୍ରଥମେ ବୁଝିପାରି ନଥିଲି, କିନ୍ତୁ ଟିକେ କାନ ଦେଡ଼ିବା ପରେ ମୁଁ ଜାଣିଗଲି କଥାଟା କ'ଣ। ମାମୁଁ କହୁଥିଲେ, ବୋଉ, ତୋର କ'ଣ ଏ ଘରୁ ମାୟା ଛାଡ଼ିନି? ତତେ ଛାୟା ଦର୍ଶନ କରେଇ କହିଥିଲି ପରା ସବୁ କଥା। ପତିତ ପାବନକୁ ସବୁବେଳେ ସ୍ମରଣ କରୁଥିଲୁ, ପୁଣି କାହିଁକି ମାୟାରେ ପଡ଼ିଗଲୁ? ତୋର ସବୁ କ୍ରିୟାକର୍ମ ଭଲରେ କରିଛି, ଏଥର ତୁ ଚାଲିଯା। ତାପରେ କିଛି ଆଉ ଶୁଣାଗଲାନି। ଟିକିଏ ପରେ ପୁଣି ଶୁଣିପାରିଲି ମାମୁଁ କହୁଛନ୍ତି, କୁଆଡ଼େ ଯିବୁ ବୁଝିପାରୁନୁ? ସବୁ ଅନ୍ଧାର ଦିଶୁଛି ତତେ? ମନ୍ତ୍ର ଭୁଲି ଯାଇଛୁ? ହଉ ତେବେ ଧ୍ୟାନ ଦେଇ ଶୁଣ, ତତେ ମନ୍ତ୍ର ସ୍ମରଣ କରେଇ ଦେଉଛି। ଜପ କର। ତୁ ଭୟ କରନା ଅନ୍ଧାର ଦେଖି। ମୁଁ ତୋ ପାଇଁ ଏବେଠାରୁ ସେ ମନ୍ତ୍ର ଜପ କରିବି। ସେଇ ଜପ ବଳରେ ତୋ ରାସ୍ତା ଅନ୍ଧାର ଭିତରେ ଖୋଲିଯିବ, ତୁ ଚାଲିଯିବୁ। ମୋ ଦେହ ଉପରେ କାହାର ଚାପରେ ମୁଁ ଚମକି ପଡ଼ିଲି। ଦେଖିଲି ମୋ ମା ବୋଧେ ଏ ଭିତରେ କେତେବେଳେ ଉଠି ପଡ଼ିଛି ଓ ମାମୁଁଙ୍କର କଥା ଶୁଣି ଭୟରେ ମୋତେ ଜାବୁଡ଼ି ଧରିଛି। ଆମେ ତା ପରଦିନ ଫେରିଆସିଲୁ। ଆଈ ଯିବା ପରେ ମୁଁ ଆଉ ଦୁଇଥର ମାତ୍ର ମାମୁଁ ଘରକୁ ଯାଇଛି, କାରଣ ମୋ ମାଆର ତାପରେ ଆଉ ତା ଗାଁକୁ ଯିବାର ଆଗ୍ରହ କମିଗଲା। ଆଈର ଅନୁପସ୍ଥିତି ମାମୁଁଘର ପ୍ରତି ଥିବା ଆକର୍ଷଣକୁ ଆମ ମନରୁ ଦୂରେଇ ଦେଇଥିଲା। ତାପରେ ମୁଁ ଆଉ ମାମୁଁ ଘରକୁ ଗାଁକୁ ଯାଇନି। ପାଠପଢ଼ା ନ ସରୁଣୁ ବାହାଘର, ତେଣିକି ଓଡ଼ିଶା ବାହାରେ କଟିଲା ମୋର ସମୟ।
ଏବେ ଆସି ଘରେ ପହଞ୍ଚି ଜାଣୁଛି ମାମୁଁ ଆଉ ନାହାନ୍ତି। ଆମ ସମସ୍ତଙ୍କର ଘରେ ପହଞ୍ଚିବା ଜନିତ ଆନନ୍ଦ କୋଳାହଳ ଭିତରେ ଲକ୍ଷ୍ୟ କରିଥିଲି ମା ମୁହଁଟି ଶୁଖିଲା ଓ କାନ୍ଦ କାନ୍ଦ ଦିଶୁଛି। କାରଣ ଅନୁମାନ କରିବା ମୋ ପାଇଁ କଷ୍ଟକର ନଥିଲା। ବଡ଼ମାମୁଁ ଥିଲେ ମୋ ମାଆଠାରୁ ବୟସରେ ସାନ। ତେଣୁ ସେ ଥାଉ ଥାଉ ତାର ସାନ ଭାଇ ଚାଲିଯାଇଥିବା କଥାଟିକୁ ସେ ବୋଧେ ସହଜରେ ଗ୍ରହଣ କରିପାରି ନଥିଲା। ମାମୁଁ ଘରୁ ତାର କୁଟୁମ୍ବର ଭାଇ ଜଣେ କ'ଣ ସବୁ ଜିନିଷ ଧରି ଗାଁରୁ ଆସି ପହଞ୍ଚିଲେ। ସେ ଦୁହେଁ ବସି ମାମୁଁଙ୍କ ବିଷୟରେ କଥା ହେଉଥିବା ବେଳେ ସେ ଭାଇ ଜଣକ ମାଆକୁ କହିଲେ, ବୁଝିଲୁ ଅପା, ଭାଇ କୁଆଡ଼େ ଏଡ଼େ ଜ୍ଞାନୀ ଥିଲେ, ଯାହାକୁ ଯାହା କହିଦେଉଥିଲେ ତା ହେଉଥିଲା। ଏମିତିକି ଛାୟାଦର୍ଶନ ବିଦ୍ୟା ଜାଣିଥିଲେ ଯେ ମୃତ୍ୟୁ କେବେ ହେବ ଜାଣିପାରୁଥିଲେ, ଅଥଚ ନିଜ ମୃତ୍ୟୁ କଥା ଜାଣିପାରିଲେନି। ନିଜ ପିଲାମାନେ ସବୁ ବାହାରେ ଅଛନ୍ତି, ସ୍ତ୍ରୀ ବି ପାଖରେ ନାହିଁ, କାହାରିକୁ ଡାକିଲେନି ଦେଖିବାକୁ, ପଦଟିଏ ବି କାହାକୁ କିଛି କହିନାହାନ୍ତି, ବସିବା ଜାଗାରେ ଟଳି ପଡ଼ିଲେ ପରା। ତାଙ୍କ ସ୍ୱରରେ ମାମୁଁଙ୍କର ଜ୍ଞାନ ବା ବିଦ୍ୟା ପ୍ରତି ଅବିଶ୍ୱାସ ବାରି ହୋଇ ପଡ଼ୁଥିଲା। ମା ବି ତାହା ହିଁ ଭାବୁଥିଲା ବୋଧେ। ଭାବିଲି କହିବି, ଛାୟା ଦର୍ଶନ କିଛି ଯାଦୁବିଦ୍ୟା ନଥିଲା କି କାହାକୁ ଭେଳିକି ଦେଖାଇବା ଏ ବିଦ୍ୟାର ଉଦ୍ଦେଶ୍ୟ ନୁହେଁ। ମାମୁଁ ସେ ବିଦ୍ୟାଟି ଆୟତ୍ତ କରିଥିଲେ ମୃତ୍ୟୁକୁ ଭୟ ନକରି ସେପାରିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ମଣିଷକୁ କିଛି ସାହାଯ୍ୟ କରିବା ପାଇଁ। ଯଦି ସେ ନିଜ ପାଇଁ ସେ ବିଦ୍ୟା ପ୍ରୟୋଗ କରି ନିଜର ଶେଷ ସମୟ ଜାଣିପାରିଥିବେ, ତେବେ ଡାକି ବଜାଇ ନିଜର ମୃତ୍ୟୁ ଘୋଷଣା କରିଥାନ୍ତେ କାହିଁକି? ବରଂ ନୀରବରେ ଅନନ୍ତ ପଥରେ ଯାତ୍ରାରମ୍ଭ ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। ଆଶ୍ଚର୍ଯ୍ୟ ଧାରଣା ଆମମାନଙ୍କର। କହି ବୋଲି ସମସ୍ତଙ୍କ ସାମ୍ନାରେ ଯୋଗାସନରେ ବସି ଦେହତ୍ୟାଗ କଲେ ହିଁ ଆମେ ତାଙ୍କୁ ଯୋଗୀ ବୋଲି ଭାବୁଛୁ। ଯୋଗୀଟିଏ କ'ଣ ସାଧାରଣ ମଣିଷ ପରି ମରିବାଟା ଗ୍ରହଣଯୋଗ୍ୟ ନୁହେଁ? ସବୁଠି କିଛି ନାଟକ ବାକି ରହିବା କ'ଣ ଦରକାର? ମୃତ୍ୟୁ ପରେ ବି?